ସକାଳ ସାଙ୍ଗମାନେ, ଆଜି ହେଉଛି ଶନିବାର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଦେଖନ୍ତୁ ନା, ଫୁଲ ତୋଳିବାକୁ ଗଲାବେଳେ ଗୋଟେ କୋଇଲି ଆଉ ଘର ଚଟିଆ ସେଠି ଉଡ଼ୁଥିଲେ। ମୋତେ ଏତେ ଖୁସି ଲାଗିଲା ଦେଖିକିରି, ତ ମୁଁ ତାକୁ କ୍ୟାମେରାରେ କଏଦ କରିଥିଲି। ଚାଲନ୍ତୁ, ତ ମୁଁ ଯାଇକିରି ପୂଜାପୂଜି କଳସଟେ ବସେଇକିରି ପୂଜା ସାରି ଦେଇଥିଲି। ତ ଝିଅ ଯେହେତୁ ଆସିଥିଲା, ଝିଅ ରାତି 4ଟାରୁ ପହଞ୍ଚିଥିଲା। ଝିଅ ପାଇଁ ତ ଟିଫିନ୍ ବନେଇବା ସମ୍ଭବ ନଥିଲା, ଯେହେତୁ ଏତେ ଭୋର ଥିଲା ନା, ମନା କରୁଥିଲା ଖାଇବିନି ବୋଲି। ତ ଫ୍ରିଜ୍ ଥିଲା କେକ୍ ଆଉ ତାଳସୁଧ ଲିଚୁ କୋଳି ତାର ବାବା ଆଣିଥିଲେ। ତ ମୁଁ କହିଲି, ସେଇଟା ତୁ ଖାଇଦେ, ଖାଇଦେଇ ଶୋଇପଡ଼। ତ ସେ ଖାଇଦେଇ ଶୋଇବାକୁ ପଳେଇଲା। ତ ଚାଲିଲା ଘର କାମ। ଘର କାମରେ ରଶ୍ମିତା ଟିକେ ମୋତେ ମଜାମଜି ଝାଡ଼ୁ ଟିକେ ହେଲ୍ପ କରିଦେଇଥିଲା, କାହିଁକିନା ତାକୁ ବି ସକାଳୁ କାମକୁ ଯିବାର ଥିଲା। ସେ ଆମ ଘର କାମ ସାରି ଅନ୍ୟ ଅନ୍ୟ କାମକୁ ବି ଯାଏ। ତ ଚାରେ ଆମେ ଦୁଇ ଜଣ ପିଇଥିଲୁ। ତ ଚା ଦୁଇ ଜଣ ପିଇ ଦେଇକିରି ଖଟିକି ଗପ ଟିକେ ମାରିଥିଲୁ। ମୁଁ ରଶ୍ମିତା ସାଙ୍ଗରେ ସବୁବେଳେ ଆଡ଼ୁ ସାଡ଼ୁ ହିଁ ଗପ ଟିକେ ମାରେ ଆଉ ଆଦିବାସୀ କଥା ମୋତେ ବହୁତ ଭଲ ଲାଗେ। ତାର ସାଙ୍ଗରେ ବି ମୁଁ କଥା ହେବାକୁ ଭଲ ପାଏ। ଜାଣିକି ତା ସାଙ୍ଗରେ କଥା ହୁଏ। ସେ ଲାଜ ଲାଜ କରୁଥିବ, ମୁଁ ତା ସାଙ୍ଗରେ କଥା ହୁଏ। ତ ସେଠୁ ଆସିଲା ପରେ ମୁଁ ବନେଇଥିଲି ରୁଟି ଆଉ କୁନ୍ଦୁରି ଭଜା କ୍ଷୀର ସହିତ, ତ ଖାଇ ଦେଇଥିଲି। ତାପରେ ଆଜି ଫୋନ୍ ଆସିଥିଲା ଯେ ବଡ଼ ଯା ପୁତୁରା ଆସିବେ, ତାଙ୍କର ଡାଇବେଟିସ୍ ବଢ଼ିଯାଇଛି ବଡ଼ ଯାଙ୍କର। ଆଉ ହଜବେଣ୍ଡ କହିଲେ କି ଆଉ ସେମାନେ ଆସିବେ, ତାଙ୍କ ପାଇଁ କିଛି ରୋଷେଇ କରିଥିଲା। କ'ଣ ତାଙ୍କ ପାଇଁ ରୋଷେଇ କରିବି ଭାବିଲି। ଛତୁ ଆଣିଥିଲେ, ଶାଗ ଆଣିଥିଲେ, ଆଉ ମୁଁ ଏମିତି ତାଙ୍କ ପାଇଁ, ସେ କହିଲେ ତାଙ୍କର ଟେଷ୍ଟ କରିବାର ଅଛି, ରୁଟି ଖାଇବେ। ବଡ଼ ଯା ଏଇ ରୁଟି, କ୍ଷୀର ଆଉ ଭଜା, ଛତୁ ତରକାରୀ ସହିତ ସେ ଖାଇଥିଲେ। ପୁତୁରାକୁ ବି ଖାଇବାକୁ ଦେଇ ଦେଇଥିଲି। ପୁତୁରା ଦୁଇ ଭାଇ ଯାକ, ଆମ ପୁଅ, ସେ ଦୁଇ ଜଣ ବସିକିରି ଖାଇଥିଲେ। ମୁଁ ବନେଇଥିଲି ତ ଖାଇବାରେ ଛତୁ ତରକାରୀ, ଡାଲି, ଶାଗ ଭଜା ଆଉ କଲରା। ତ ଡେଲି କଲରା ପତ୍ର ହଉ, କଲରା ଶାଗ, କଲରା ପତ୍ର ବାଇଗଣ ଭଜା ହଉ, ମୁଁ ଏମିତି ସବୁବେଳେ ପିତାର ଗୋଟେ ଆଇଟମ୍ ବନାଏ, ମୋ ଦେହ ଖରାପ ଯେହେତୁ ଡାଇବେଟିସ୍। ତାପରେ ଖିଆ ଯାଇଥିଲା। ତାପରେ ଇଭିନିଂ ବନେଇଥିଲି ମୋମୋସ୍। ମୋମୋସ୍ ମୁଁ ବନେଇଥିଲି। ସାଙ୍ଗମାନେ, ମୋତେ ଭାଙ୍ଗି ଆସେନି। ଆରଥର ଯେତେବେଳେ ମୁଁ କରିଥିଲି, ପୁରା ମଣ୍ଡା ପିଠା ଭଳିଆ ହେଇଥିଲା। ମୋତେ ସମସ୍ତେ, ମୋ ସାଙ୍ଗ ମିଶା କହିଥିଲା ଯେ ତୁ ମଣ୍ଡା ପିଠା କରିଛୁ ନା ମୋମୋସ୍ କରିଛୁ, ଆମେ ଜାଣିପାରୁନୁ। ତ ମୁଁ ଏଥରକ ଭାଙ୍ଗିବା ବି ଶିଖିଗଲିନି। ଦେଖନ୍ତୁ କେତେ ସୁନ୍ଦର କରି ମୁଁ ଭାଙ୍ଗିଛି। ଆଉ ଛୁଆ ସିଝେଇବା ପାଇଁ ଝିଅ ମନା କରିଥିଲା, ସେଥିପାଇଁ ମୁଁ ଫ୍ରାଏ କରିଦେଇଥିଲି। ସେ ଏଇଟା ଛୁଆମାନେ ଭଲ ପାଆନ୍ତି ଖାଇବା ପାଇଁ। ଇଭିନିଂରେ ଏମିତି ଖିଆ ହେଇଥିଲା। ରାତି ସେ ଖାଇବାରେ ହେଇଥିଲା ରୁଟି ଆଉ ଡାଲମା। ଆଉ ସେଇଟା ମୁଁ କ୍ୟାମେରାରେ କଏଦ କରିପାରିନି, ତ ମୁଁ ଭୁଲିଯାଏ ସବୁବେଳେ ରାତିର ଭିଡ଼ିଓଟା କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ଭିଡ଼ିଓରେ। Bye bye, see you again.